ଛାତ୍ର ହିସାବରେ ମୁଁ କହିବାକୁ ଚାହୁଁଛି ଯେ କଲେଜରେ ଯାହା ବି ପ୍ରୋବ୍ଲେମ୍ ହେଉଛି ମ୍ୟାନେଜମେଣ୍ଟର, ପିଲାଙ୍କର ସେଥିରେ କିଛି ନାହିଁ। ଆମର ଯେମିତି କ୍ଲାସ୍ ହେବା କଥା କି ହଷ୍ଟେଲରେ ଯେମିତି ଖାଇବା ପିଇବା ବ୍ୟବସ୍ଥା ହେବା କଥା ହେଉ, ଆମର କ୍ଲାସ୍ କ'ଣ ପାଇଁ ବନ୍ଦ କରାହେଉଛି? ଆମେ ସେ କଥା କହୁଛୁ। ଆମର ବର୍ତ୍ତମାନ ଥାର୍ଡ଼ ଇୟର୍ BS ପିଲାଙ୍କର ଏଇଖିଣା ଏକ୍ଜାମ୍ ଚାଲିଛି। ଆମର ଏଇଖିଣା ସେମିଷ୍ଟାର ସରିଲା, ଆମେ ଏଇଖିଣା ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବୁ, ତା ପାଇଁ ଆମର ସବୁ ବ୍ୟବସ୍ଥା ଚାଲିଛି। କିନ୍ତୁ ଏଇ ଟାଇମ୍ରେ କଲେଜର କ'ଣ ପାଇଁ ବନ୍ଦ କରାହେଉଛି? ଆମର ଏକ୍ଜାମ୍ ଟାଇମ୍ରେ ବି CCTV ଚୋରି କରାହେଲା କଲେଜରୁ। ଏସବୁ ଜିନିଷ କ'ଣ ପାଇଁ କରାହେଉଛି ଆମ ସହିତ? ଆମେ ତ ପଇସା ଦେଉଛୁ, ସବୁଥିରେ କିଛିରେ ହେଳା କରୁନୁ ନା। ଆମ ବାପା ମା ପଇସା ଦେଉଛନ୍ତି। ଯଦି ବି ଯାହା ବି ଅସୁବିଧା ହେଉଛି, ମ୍ୟାନେଜମେଣ୍ଟଟା ତାଙ୍କ ନିଜେ ନିଜେ ବୁଝିବେ। ପିଲାଙ୍କୁ କ'ଣ ପାଇଁ କବାଟ ଦିଆହେଉଛି, ତାଲା ଦିଆହେଉଛି? ଆମେ ଏখানে କ୍ଲାସ୍ କରିବା ପାଇଁ ଆସୁଛୁ, ବନ୍ଦ କରାହେଉଛି, ନୋଟିସ୍ ଏବେ ମରାହେଉଛି, ସବୁବେଳେ ମରାହେଉଛି। ଏସବୁ କ'ଣ ପାଇଁ କରାହେଉଛି? ଯେଉଁ ମାସ ବନ୍ଦ ରହିବ, ତା ବାବଦ କ'ଣ ମ୍ୟାନେଜମେଣ୍ଟ ପଇସା ନେବନି କି ଆମଠାରୁ? ସେଇ ତ ମେନ୍ କଥା। ତ ସବୁ ଜିନିଷ ପାଠପଢ଼ା ସହିତ ପଇସା ସବୁ ତ ମେନ୍ କଥା। ପଇସା ବାପା ମା ଯେଉଁ କଷ୍ଟ କରି ଦେଉଛନ୍ତି କି ପାଠପଢ଼ା, ସେଇଟା କଲେଜ କି ମ୍ୟାନେଜମେଣ୍ଟ ଯିଏ ବି ବନ୍ଦ କରୁଛି, କ'ଣ ପାଇଁ ନେଉଛି?
କଲେଜ କ୍ୟାମ୍ପସ୍ ଆମେ 3 ଦିନ, ମାନେ 3-4 ଦିନ ହେଲାଣି କଲେଜ ମାନେ ଚାଲିଛି, ଝଗଡ଼ା ଝାଣ୍ଟି ଚାଲିଛି। ମାନେ ତା ଦେହରେ ଆମେ ପିଲାମାନେ ଫସୁଛୁ। ତା ଦେହରେ ମ୍ୟାନେଜମେଣ୍ଟ ନିଜ ଭିତରେ କିଛି ମାନେ ତା ସଲ୍ଭ କରୁନାହାନ୍ତି, ନିଜେ ସଲ୍ଭ କରୁନାହାନ୍ତି। ତା ଦେହରେ ଷ୍ଟୁଡେଣ୍ଟମାନଙ୍କୁ ଆମେ ସଫର ହେଉଛୁ। ଆମେ ପାଠ ପଢ଼ିବାକୁ ଆଇଛୁ ନା ଏଇସବୁ ନାଟକ କରି ଦେଖିବାକୁ ଆସିଛୁ? ବାପା ମା ଆମର କଷ୍ଟ କରି ପଇସା ପତ୍ର ଦେଉଛନ୍ତି। ଆମେ ତ ଶୋଇବାକୁ ଖାଇବାକୁ ଆସୁନୁ, କିଛି ତ କରିବାକୁ ଆସୁନୁ, ଆମେ ପାଠ ପଢ଼ିବାକୁ ଆଉଛୁ। କିନ୍ତୁ ଆମର ସେଗୁଡ଼ା ନ ବୁଝା କରିକି ସେ କହୁଛନ୍ତି ତାଙ୍କ ଝଗଡ଼ା, ସିଏ ଆଉଛନ୍ତି ତାଲା ପକେଇ ଦେଇଛନ୍ତି, ଇଏ ଆଉଛନ୍ତି ତାଲା ପକେଇ ଦେଇ ଯାଉଛନ୍ତି, ସିଏ ନୋଟିସ୍ ବାଡ଼େଇ ଦେଇ ଯାଉଛନ୍ତି। ଏଇଟା କେଉଁ କଲେଜ ଚାଲେ? କେଉଁ କଲେଜ ହୁଏନି। ଆମେ କିଛି ନା କିଛି ଆକ୍ସନ୍ ନେବୁ, ଆଉ କ'ଣ କରିବୁ? ଷ୍ଟୁଡେଣ୍ଟମାନଙ୍କୁ ତ କିଛି କରିବାକୁ ପଡ଼ିବନି, ଆମେ ତ ଜିଲ୍ଲାପାଳ କତିକି ଯିବୁ, ଆମେ ଆଉ କ'ଣ କରିବୁ?
ପିଲାଙ୍କ ଭବିଷ୍ୟତ ଯିଏ ଆମର କଥାକଥିତ ପ୍ରିନ୍ସିପାଲ୍ ଅଛନ୍ତି ମମତା ମଞ୍ଜୁରୀ ନାୟକ, ମୁଁ ଚେୟାରପର୍ସନ୍ ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇନି। ତାଙ୍କ ସ୍ୱାମୀ ଯେହେତୁ ଟ୍ରଷ୍ଟର ଜଣେ ସଦସ୍ୟ ଅଛି, ଦୀର୍ଘ 2 ବର୍ଷ ହେଲା ଇଲିଗାଲି ପଇସା ଆଦାୟ କରିବା, ପିଲାଙ୍କୁ ପାଠ ପଢ଼ାଇବାରେ ହଇରାଣ କରିବା, ସେମିଷ୍ଟାର ଗୁଡ଼ାକୁ ବ୍ୟାକ୍ ଲଗାଇବା, ପିଲାଙ୍କୁ ହାକ୍ଲିଂ କରି ଜୋର ଜବରଦସ୍ତ କଲେଜରେ ପଇସା ଆଦାୟ କରିବା। ମୁଁ ଯେତେବେଳେ ଚେୟାରମ୍ୟାନ୍ ବିରୋଧ କଲି, ସେଥିପାଇଁ ଜୋର ଜବରଦସ୍ତ ସେମାନେ ଇଲିଗାଲି ଭାବେ କଲେଜକୁ ତାଲା କାଟିକିରି ପହରଦିନ ଧସେଇ ପଶିଲେ। ମୁଁ ତାଙ୍କୁ ବିରୋଧ କରୁଛି ଯେ ମୋ ନୂଆ ପ୍ରିନ୍ସିପାଲ୍ ଆସିବ, ନୂଆ ଲେକ୍ଚର ଆସିବ, କଲେଜ ମୁଁ ଶାନ୍ତି ଶୃଙ୍ଖଳାରେ ଚଲେଇବି। କିନ୍ତୁ ପ୍ରିନ୍ସିପାଲ୍ ନ କରେଇ ପିଲାଙ୍କୁ ହାକ୍ଲିଂ କରିକିରି ଜୋର ଜବରଦସ୍ତ କଲେଜ ଭିତରୁ ଏଣ୍ଟ୍ରି କରୁଛି। ନିଶ୍ଚିନ୍ତ ବଳି ପଡ଼ୁଛି, ଯେଉଁଥିପାଇଁ ପିଲାଙ୍କର ମାନେ ପାଠ ପଢ଼ିବା ହାମ୍ପର ହେଉଛି, ତାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ। ମାନସ ଦାସ, ନିମାଇ ଚରଣ ଦାସ, ତାଙ୍କ ମାନସ ଦାସଙ୍କ ଯେଉଁ ମିସେସ୍ ଆମର ମମତା ମଞ୍ଜୁରୀ ନାୟକ ପିଲାଙ୍କୁ ନେଇକିରି ପିଲାଙ୍କ ଭବିଷ୍ୟତ ନେଇ ଖେଳ ଖେଳୁଛି। ବର୍ତ୍ତମାନ ପାଇଁ ଓଡ଼ିଶାରେ ପ୍ରଥମେ କଲେଜ ଯିଏ ବଳଦେବଜୀଉ ନର୍ସିଂ କଲେଜ, ଯେ ପ୍ରିନ୍ସିପାଲ୍ ଏଇଠି ଜୋର ଜବରଦସ୍ତ ହାକ୍ଲିଂ କରୁଛି। ପ୍ରିନ୍ସିପାଲ୍ ଭାବୁଛି ମୁଁ ଏ କଲେଜର ସର୍ବେ ସର୍ବା, କିନ୍ତୁ ପ୍ରିନ୍ସିପାଲ୍ ନିଜେ ଜାଣିବା ଦରକାର ମୁଁ ପାଠ ପଢ଼ି ପଇସା ନେବି, କିନ୍ତୁ ସେ କଲେଜଟାକୁ ତାଙ୍କ ଅକ୍ତିଆର ନେବା ପାଇଁ ଏକରେ ତ ଇଲିଗାଲ୍ ପୋଷ୍ଟିଂ ହେଇଛନ୍ତି। ପୋଷ୍ଟିଂ ମାଗିଲା ବେଳକୁ ତାଙ୍କର କୌଣସି ତାଙ୍କର ମାନେ ଜଏନିଂ ରିପୋର୍ଟ ସେ ଠିକ୍ସେ ଦେଇପାରୁନାହାନ୍ତି, କିନ୍ତୁ ସେ ଚାହୁଁଛନ୍ତି ଜୋର ଜବରଦସ୍ତ କଲେଜକୁ ଦଖଲ କରିବି।